ଅନୁଷ୍କାଙ୍କ ପ୍ରଶଂସା କଲେ ଶାହରୁଖ। ପ୍ରଶଂସା ସହି ନପାରି ରାଗିଗଲେ କ୍ୟାଟ୍ରିନା। ଫ୍ୟାନ୍ସ କହିଲେ, ଅନୁଷ୍କାଙ୍କୁ ସହିପାରୁନାହାନ୍ତି କ୍ୟାଟ୍। ସୁପରଷ୍ଟାର ଶାହରୁଖ ଖାନ ତାଙ୍କର ବ୍ୟବହାର ଓ ବନ୍ଧୁତ୍ୱ ପାଇଁ ଇଣ୍ଡଷ୍ଟ୍ରିରେ ବେଶ୍ ଜଣାଶୁଣା। ସେ କେବେ ବି କାହାକୁ ରାଗନ୍ତି ନାହିଁ। ଅନ୍ୟମାନଙ୍କର ପ୍ରଶଂସା କରିବାକୁ ସେ ସଦା ପ୍ରସ୍ତୁତ ରହିଥାନ୍ତି। ପ୍ରତ୍ୟେକ ସାମ୍ନା ବ୍ୟକ୍ତିଙ୍କ ସହ ସେ ସମ୍ମାନର ସହ କଥା ହୋଇଥାନ୍ତି। ତାଙ୍କର ଏହି ନମ୍ର ଗୁଣ ହେତୁ ତାଙ୍କୁ ବହୁତ ଲୋକେ ପସନ୍ଦ କରନ୍ତି। ୟଶରାଜ ବ୍ୟାନରର ଜବ ତକ୍ ହେ ଜାନ୍ ଫିଲ୍ମରେ ଅନୁଷ୍କା ଓ କ୍ୟାଟ୍ରିନାଙ୍କ ସହ ଅଭିନୟ କରିଛନ୍ତି ଶାହରୁଖ। ସିନେମାରେ ଅନୁଷ୍କା ଦ୍ୱିତୀୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସିନେମାରେ କ୍ୟାଟ୍ରିନାଙ୍କ ସହ ଶାହରୁଖଙ୍କର ଅନେକ ରୋମାଣ୍ଟିକ ଦୃଶ୍ୟ ମଧ୍ୟ ରହିଛି। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଶାହରୁଖ ଲିପ୍ ଲକ୍ କିସ୍ କରିଛନ୍ତି। ଏତେ ସବୁ ପରେ ବି କ୍ୟାଟ୍ରିନାଙ୍କ ପ୍ରଶଂସାରେ ଶାହରୁଖ ପଦୁଟିଏ ବି କହିନଥିଲେ। ଓଲଟା ଅନୁଷ୍କାଙ୍କ ପ୍ରଶଂସା କରିଥିଲେ, ଯାହାକୁ ନେଇ ଈର୍ଷା କରିଛନ୍ତି କ୍ୟାଟ୍ରିନା। ଏକ ସାକ୍ଷାତକାରରେ ଶାହରୁଖ ଅନୁଷ୍କାଙ୍କ ପ୍ରଶଂସା କରି ଅନେକ କିଛି କହିଥିବା ବେଳେ କ୍ୟାଟ୍ଙ୍କ ପାଇଁ କେବଳ ଜେଣ୍ଟେଲ ଶବ୍ଦ ବ୍ୟବହାର କରିଥିଲେ। କ୍ୟାଟ୍ ଶାହରୁଖଙ୍କ ମୁହଁରୁ ପ୍ରଶଂସା ନ ଶୁଣି ଆପଣ ମୋତେ ନିରାଶ କଲେ ବୋଲି କହିଲେ, ଯାହାପରେ କିଙ୍ଗ ଖାନ ତାଙ୍କୁ ଖୁସି କରାଇବାକୁ ଅନେକ ଚେଷ୍ଟା ମଧ୍ୟ କରିଥିଲେ। ତଥାପି ମଧ୍ୟ କ୍ୟାଟ୍ ଆଉ ତାଙ୍କୁ ଗ୍ରହଣ କରିନଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ପୁଣି ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସ ଶାହରୁଖଙ୍କ ପ୍ରଶଂସା କରିବା ସହ କ୍ୟାଟ୍ରିନା ଅନୁଷ୍କାଙ୍କୁ ସହି ପାରୁନାହାନ୍ତି ବୋଲି କହିଛନ୍ତି। Bureau report, rising Odisha.